ଆପଣ ଦେଖିଥିବେ ଯେ ଜଣେ ବ୍ୟକ୍ତି ଚା ପିଇବା ପୂର୍ବରୁ ନିଶ୍ଚିତ ଭାବରେ ଏକ ଗ୍ଲାସ୍ ପାଣି ପିଅନ୍ତି। ବିଶେଷ କରି ଉତ୍ତର ଭାରତରେ ଏହା ଏକ ପ୍ରଥା ଭଳି ଯେ ଲୋକମାନେ ଚା ପିଇବା ପୂର୍ବରୁ ପାଣି ପିଅନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଏହା କେବଳ ପୌରାଣିକ ନା ପଛରେ କୌଣସି ତର୍କ ରହିଛି? ବାସ୍ତବରେ ଲୋକମାନେ ପ୍ରାୟତଃ ସକାଳୁ ସକାଳୁ ଚା କିମ୍ବା କଫିକୁ ଶକ୍ତିର ଏକ ଉତ୍ସ ଭାବରେ ଗ୍ରହଣ କରନ୍ତି। ତେବେ ଆସନ୍ତୁ ଜାଣିବା, ଚା କିମ୍ବା କଫି ପିଇବା ପୂର୍ବରୁ ପାଣି ପିଇବା କାହିଁକି ଆବଶ୍ୟକ। ଖାଲି ପେଟରେ ଅଧିକ ଚା କିମ୍ବା କଫି ପିଇବା ଦ୍ୱାରା ଅମ୍ଳତା ସମସ୍ୟା ସୃଷ୍ଟି ହୋଇପାରେ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ପାଣି ପିଇଥାନ୍ତି, ଯାହାଦ୍ୱାରା ଚା ପିଇବା ଦ୍ୱାରା ପେଟରେ ଉତ୍ପାଦିତ ଏସିଡ୍ ବନ୍ଦ ହୋଇପାରିବ। ଅମ୍ଳତା ହେତୁ ପେଟରେ ବହୁତ ସମସ୍ୟା ଦେଖାଯାଏ। ସେଥିପାଇଁ ଚା ପିଇବାର କିଛି ମିନିଟ୍ ପୂର୍ବରୁ ବାରମ୍ବାର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଚା କିମ୍ବା କଫି ପିଇବା ପୂର୍ବରୁ ପାଣି ପିଇବା ଜରୁରୀ। କୁହାଯାଏ ଯେ ଅଧିକ ଚା ଏବଂ କଫି ପିଇବା ଦ୍ୱାରା ଶରୀର ଡିହାଇଡ୍ରେଟ୍ ହୋଇପାରେ। ଏପରି ଅସୁବିଧାକୁ ଏଡ଼ାଇବା ପାଇଁ ଯଦି ଆପଣ ଚା କିମ୍ବା କଫି ପୂର୍ବରୁ ପାଣି ପିଅନ୍ତି, ତେବେ ଆପଣଙ୍କ ଶରୀର ହାଇଡ୍ରେଟ୍ ହୋଇ ରହିବ। ଅତ୍ୟଧିକ ଚା କିମ୍ବା କଫି ଆପଣଙ୍କୁ ଦାନ୍ତ ରୋଗର କାରଣ ହୋଇପାରେ। ଯଦି ଆପଣ ଚା ପିଇବା ପୂର୍ବରୁ ପାଣି ପିଅନ୍ତି, ତେବେ ଦାନ୍ତକୁ ଏହା ସୁରକ୍ଷା ଦେଇପାରେ। ଖାଲି ପେଟରେ ଚା ପିଇବା ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ଅଲସର ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ତେଣୁ ଯଦି ଆପଣ ସକାଳେ ଚା ପିଇବା ଅଭ୍ୟାସ ରଖିଛନ୍ତି, ତେବେ ପ୍ରଥମେ ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତୁ, ଏହାପରେ ଚା ପିଅନ୍ତୁ। ଏହା ଆପଣଙ୍କୁ ଅସୁସ୍ଥତା ଓ ଅସୁବିଧାରୁ ଦୂରେଇ ରଖିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ।